ଅଯୋଧ୍ୟାରେ ରାମ ନବମୀ ଅବସରରେ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ କପାଳରେ ସୂର୍ଯ୍ୟ କିରଣ ତିଲକ ଲଗାଯାଇଛି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବୁଧବାର ଅପରାହ୍ନ 12 ଘଣ୍ଟିକା 16 ମିନିଟରେ ସୂର୍ଯ୍ୟ କିରଣ ରାମଲଲାଙ୍କ କପାଳରେ ପଡ଼ିଥିଲା। ଏହି ସମୟରେ ଶଙ୍ଖ, ଘଣ୍ଟ, ମନ୍ତ୍ର ଉଚ୍ଚାରଣରେ ମନ୍ଦିର ପୂରି ଉଠିଥିଲା। ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ପ୍ରାୟ 5 ମିନିଟ ପର୍ଯ୍ୟନ୍ତ ପଡ଼ି ରହିଥିଲା। ଏହି ସମୟର ଦୃଶ୍ୟକୁ ଐତିହାସିକ ଦୃଶ୍ୟ ବୋଲି କୁହାଯାଉଛି, ଯାହାକୁ ଶବ୍ଦରେ ବଖାଣି ହେବ ନାହିଁ। ଦର୍ପଣ ଏବଂ ଲେନ୍ସ ଦ୍ୱାରା ନିର୍ମିତ ଏକ ବିସ୍ତୃତ ଯନ୍ତ୍ର ଦ୍ୱାରା ସୂର୍ଯ୍ୟଙ୍କର କିରଣ ଏକ ଧାରା ଆସି ପ୍ରଭୁ ଶ୍ରୀରାମଙ୍କ କପାଳରେ ଆଜି ପଡ଼ିଥିଲା, ଯାହାକୁ ସୂର୍ଯ୍ୟ ତିଲକ ବୋଲି କୁହାଯାଉଛି। ଏହି ଭବ୍ୟ ମୁହୂର୍ତ୍ତକୁ ମୋଦି ହେଲିକପ୍ଟର ଯୋଗେ ଦେଖିଥିଲେ, କାରଣ ମୋଦି ଆସାମରେ ଏକ ଜନସଭା କରିବା ପରେ ହେଲିକପ୍ଟର ଯୋଗେ ଯାତ୍ରା କରୁଥିଲେ। ଏହି ସମୟରେ ସେ ଆକାଶରେ ଅନଲାଇନ ଜରିଆରେ ପ୍ରଭୁ ରାମଲଲାଙ୍କ ସୂର୍ଯ୍ୟ ଅଭିଷେକ ଦର୍ଶନ କରିଥିଲେ। ମୋଦି ରାମଲଲାଙ୍କ କପାଳରେ ସୂର୍ଯ୍ୟକିରଣ ପଡ଼ିଥିବା ଏକ ଫଟୋକୁ ଏକ୍ସରେ ସେୟାର ବି କରିଛନ୍ତି, ଯେଉଁଥିରେ ସେ ରାମଲଲାଙ୍କର ଦିବ୍ୟ ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ତେବେ ରାମନବମୀ ଅବସରରେ ରାମଲଲାଙ୍କ ଦର୍ଶନ ପାଇଁ ମନ୍ଦିରକୁ ରାତି 3ଟାରୁ ଖୋଲାଯାଇଛି, ଯାହାକି ବୁଧବାର ରାତି 11ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ।